ଅସହାୟକୁ ସାହା ଯଶିପୁର ଇଉନାଇଟେଡ଼ କ୍ଲବ। ମାନବ ସେବା ହିଁ ମାଧବ ସେବା। ସେବା ହେଉଛି ମଣିଷର ପରମ ଧର୍ମ। ଆମେ ସମସ୍ତେ ପ୍ରତ୍ୟେକ ଦିନ ନିଜ ନିଜ କାର୍ଯ୍ୟ କରିବା ସମୟରେ କିଛି ନା କିଛି ସେବା କାର୍ଯ୍ୟ ନିଶ୍ଚିତ କରିଥାଉ। ମାତ୍ର ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକରେ କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିବା ନିସ୍ୱାର୍ଥପର ସେବା ସଂଗଠନ ୟୁନାଇଟେଡ୍ କ୍ଲବର ସେବକମାନଙ୍କ ଦ୍ୱାରା ହୋଇଥିବା ସେବା କାର୍ଯ୍ୟ ମଣିଷ ମଣିଷମାନଙ୍କ ମଧ୍ୟରେ ଆମେ ଆମ ଚତୁଃପାର୍ଶ୍ୱରେ ଦେଖୁଥିବା କେଇ ଜଣ ମଣିଷଙ୍କୁ, ଯାହାଙ୍କର ନା ରହିବାର ଘର ଅଛି, ନା ପିନ୍ଧିବାର ଭଲ ବସ୍ତ୍ର ଅଛି, ନା ଖାଇବାର ଭଲ ଖାଦ୍ୟ ଅଛି। ଦୁନିଆର ସର୍ବଶ୍ରେଷ୍ଠ ସୃଷ୍ଟି ମଣିଷମାନଙ୍କ ଭିତରେ, ଆମମାନଙ୍କ ଭିତରେ କେଇ ଜଣ ସେସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି। କୌଣସି ପରିସ୍ଥିତି ତାଙ୍କ ଜୀବନରେ ଆସିଛି, ଯେଉଁ ପରିସ୍ଥିତିକୁ ସେମାନେ କୌଣସି କାରଣବଶତଃ ସାମ୍ନା କରିନପାରି ମାନସିକ ଭାରସାମ୍ୟ ହରାଇ ବସି ଜନ୍ମସ୍ଥାନ, ବାପା ମା, ଭାଇ ଭଉଣୀ, ପରିବାର, ସାହି ପଡ଼ିଶାଙ୍କୁ ଛାଡ଼ି ଚାଲି ଆସିଛନ୍ତି ଏକ ଅଫେରା ଦୁନିଆକୁ। ସେମାନେ କେବେ ଭାବି ନାହାନ୍ତି ଯେ ସେମାନେ ଫେରିପାରିବେ ତାଙ୍କୁ ମା ବାପା ପରିବାର ପାଖକୁ। କେତେବେଳେ ତାଙ୍କ ଜୀବନ ଦୀପ ଲିଭିଯିବ କେହି ଜାଣିପାରିବେ ନାହିଁ। ତେବେ ଆସନ୍ତୁ ଦେଖିବା ଓ ଅନୁଭବ କରିବା ୟୁନାଇଟେଡ୍ କ୍ଲବର ସଦସ୍ୟମାନଙ୍କ ଦ୍ୱାରା କରାଯାଇଥିବା ନିଆରା ନିସ୍ୱାର୍ଥପର ସେବା କାର୍ଯ୍ୟ ଓ ତାଙ୍କ ସେବା କାର୍ଯ୍ୟକୁ ଦେଖି ତାଙ୍କ ସହିତ ସାମିଲ ହୋଇ ସହଯୋଗର ହାତ ବଢ଼ାଇଛନ୍ତି ଆମ ଭଳି କିଛି ସମାଜସେବୀ ସେ ଭିନ୍ନ ମଣିଷମାନଙ୍କୁ ସେବା ଧର୍ମ କରିବା ପାଇଁ। ଆମ ଗହଣରେ କିଛି ବ୍ୟକ୍ତି ବିଶେଷ ଏକ ଭିନ୍ନ ଦୁନିଆରେ ଜୀବନଯାପନ କରୁଛନ୍ତି, ଯାହାଙ୍କ କଥା ସରକାର ମଧ୍ୟ ଚିନ୍ତା କରୁନାହାନ୍ତି। ତେଣୁ ଏଇଭଳି ଯଶିପୁର ୟୁନାଇଟେଡ୍ କ୍ଲବ ତରଫରୁ ସମସ୍ତେ ମିଶି ଏକ ଛୋଟିଆ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ସମସ୍ତଙ୍କୁ ପ୍ରେରଣାଦାୟୀ। ସରକାରଙ୍କ ମଣିଷମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଏମାନେ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ସେସବୁରୁ ନା ଏମାନଙ୍କ ପାଇଁ ଅଛି ପର୍ବ ନା ଉତ୍ସବ। କଥା କହିବାର ଶକ୍ତି ଥିଲେ ମଧ୍ୟ ମୂକ ପାଲଟି ଯାଇଛନ୍ତି ସେମାନେ। କୌଣସି ସାମାଜିକ କାର୍ଯ୍ୟରୁ ସମ୍ପୂର୍ଣ୍ଣ ବାଦ୍ ଦେଇଛି ସମାଜ ତାଙ୍କୁ। କେହି କେହି ତାଙ୍କୁ ଘୃଣା କରୁଥିବା ବେଳେ ୟୁନାଇଟେଡ୍ କ୍ଲବର ସମସ୍ତ ସଦସ୍ୟଙ୍କ ଚିନ୍ତା ଖୁବ୍ ଅଲଗା ଓ ନିଆରା ଭାବରେ ତାଙ୍କର ମୌଳିକ ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରିପାରିଛନ୍ତି। ଥଣ୍ଡା ଦିନ ଆସିଥିବାରୁ ମାନସିକ ବିକୃତ ରୋଗଗ୍ରସ୍ତ ବ୍ୟକ୍ତି ବିଶେଷକୁ କମ୍ବଳ ଓ ଖାଦ୍ୟ ବଣ୍ଟନ କରି ତାଙ୍କ ମୁହଁରେ ଟିକେ ହସ ଆଣିପାରିଛନ୍ତି ଏବଂ ଆଗାମୀ ଦିନରେ ସେବା ସଂଗଠନକୁ ବିସ୍ତାର କରି ବିଭିନ୍ନ ସାମାଜିକ ସେବା ଯଶୀପୁର ତଥା ଆଖପାଖ ଅଞ୍ଚଳର ବିକାଶ କ୍ଷେତ୍ରରେ ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟ କରିବ ବୋଲି ସମ୍ପାଦକ ମତ ଦେଇଛନ୍ତି। ସେବାରେ ଜୀବନ, ସେବା ହିଁ ଜୀବନକୁ ମୂଳ ମନ୍ତ୍ର କରି ଉତ୍ସର୍ଗ କରିବାକୁ ଚାହୁଁଛନ୍ତି ସେମାନେ।
ମୁଁ ଶ୍ରୀ କମଳାକାନ୍ତ ପାତ୍ର, ଯଶିପୁର ୟୁନାଇଟେଡ଼ କ୍ଲବର ପ୍ରେସିଡେଣ୍ଟ।
ଆଜି ୟୁନାଇଟେଡ୍ କ୍ଲବ ଯଶିପୁର ତରଫରୁ ଏକ ନିଆରା ସେବା କାର୍ଯ୍ୟ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ତ ଆମର ଯଶିପୁର ୟୁନାଇଟେଡ଼ କ୍ଲବର କିଛି ସଦସ୍ୟ, କିଛି ପିଲା ଆମକୁ ଆମ ଏକତ୍ରିତ ହେଇ ଚିନ୍ତା କଲୁ ଯେ ଆମ ନିଜ ଲୋକ କି ଅନ୍ୟ ଲୋକ ଜାଗା ଅଜାଗା କି କୌଣସି ମାନସିକ ଖରାପ ଥିବାରୁ ଜାଗା ଅଜାଗା କୌଣସିଠି ବସବାସ କରିପାରୁନାହାନ୍ତି। ତ ସ୍ଥିର କଲୁ ଯେ ଆମେ ସେମାନଙ୍କୁ କିଛି ଥଣ୍ଡା ଦିନ ବି ତ ଆସିଗଲାଣି, କିଛି ଖାଇବା କି ଥଣ୍ଡା ଦିନ ପାଇଁ ପୋଷାକ ଯେମିତିକି କମ୍ବଳ ଏଇଗୁଡ଼ା ଦେବା ପାଇଁ ସ୍ଥିର କଲୁ। ତ ଆଜି ଆମେ ଦେଇଛୁ, 13 ଜଣଙ୍କୁ ଦେଇଛୁ।
ଆପଣଙ୍କ ପରିଚୟ?
ସାର୍, ମୁଁ ପ୍ରୀତି ପ୍ରକାଶ ମହାନ୍ତ, ସେକ୍ରେଟାରୀ, ଯଶିପୁର ୟୁନାଇଟେଡ଼ କ୍ଲବ।
ଏଇ ଯେଉଁ ଯଶିପୁର ବ୍ଲକରେ ଯେଉଁ ୟୁନାଇଟେଡ୍ କ୍ଲବ ଆରମ୍ଭ ହେଇଛି ଏବଂ ୟୁନାଇଟେଡ୍ କ୍ଲବ ମାଧ୍ୟମରେ ବିଭିନ୍ନ ସେବା କାର୍ଯ୍ୟ ହେଉଛି, ୟୁନାଇଟେଡ୍ କ୍ଲବ ସମ୍ପର୍କରେ କ'ଣ ଟିକେ କୁହନ୍ତୁ।
ସାର୍, ଆମେ କ୍ଲବଟି ଗଣେଶ ପୂଜାରୁ ଆରମ୍ଭ କରିଥିଲୁ ଆମର 10 ସେପ୍ଟେମ୍ବର 2021ରୁ। ତ ଆମର ପ୍ରଥମ ଲକ୍ଷ୍ୟ ଥିଲା କି ଆମେ ସମାଜ ପାଇଁ, ଆମର କହିବାକୁ ଗଲେ ଯଶିପୁର ନିର୍ବାଚନ ମଣ୍ଡଳୀ ପାଇଁ ଆମେ କିଛି କରିବାକୁ ଚାହୁଁଥିଲୁ ଏବଂ ଆମର ଯେଉଁ ଯୁବ ସମାଜ ରହୁଛି ତାକୁ ଏକତ୍ରିତ କରିବା ପାଇଁ ଚାହୁଁଥିଲୁ। ତ ସେ ଗଣେଶ ପୂଜାରୁ ଆମର ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆମେ 10 ତାରିଖ ଦିନ ଗଣେଶ ପୂଜା କରିଥିଲୁ ଏବଂ 2 ଅକ୍ଟୋବରରେ ଆମେ ଗାନ୍ଧୀ ଜୟନ୍ତୀ ଦିନ ଆମ ଯଶିପୁର ପରିବେଶକୁ କିମ୍ବା ପରିସରକୁ ସଫାସୁତୁରା କରିଥିଲୁ ଏବଂ ଅକ୍ଟୋବର ପରେ ନଭେମ୍ବରରେ ଆମେ ପ୍ରତ୍ୟେକ ମାସ କ୍ରାଉଡ଼ ଫଣ୍ଡିଂ କଲୁ। ପ୍ରତ୍ୟେକ ପିଲା ଆମ ସହିତ ଯିଏ ବି ମିଶିକି ଅଛନ୍ତି ସେ 100 ଟଙ୍କା କରିକି ଦେବେ ଏବଂ ସେଇ କ୍ରାଉଡ଼ ଫଣ୍ଡିଂକୁ ନେଇକି ଆମେ ମାସ ଶେଷକୁ କିମ୍ବା ନେକ୍ସଟ ମାସର ଆରମ୍ଭ ସପ୍ତାହରେ ଆମେ କିଛି ଗୋଟେ ଭଲ କାର୍ଯ୍ୟ କରିବୁ। ତାହାକୁ ଦୃଷ୍ଟିରେ ରଖି ଆମେ ଆଜି 13 ତାରିଖ ଦିନ ଆମର ନଭେମ୍ବର ମାସର ଯେଉଁ କ୍ରାଉଡ଼ ଫଣ୍ଡିଂ ହେଇଥିଲା ତାକୁ ବ୍ୟବହାର କରିକି କିଛି କମ୍ବଳ ବଣ୍ଟନ କରିଛୁ ଯଶପୁର ପରିସରରେ। ଆଗାମୀ ଦିନରେ ଆମର ଯେଉଁ ଯଶପୁର ନିର୍ବାଚନ ମଣ୍ଡଳୀ ରହିଛି ତା'ର ଅନ୍ୟାନ୍ୟ ସହରମାନଙ୍କରେ ମଧ୍ୟ ଆମେ ଭିନ୍ନ ଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।
ଏ ବର୍ଷ ପବିତ୍ର ଗଣେଶ ପୂଜା ଦିନଠୁ ଆରମ୍ଭ କରିଥିବା ସେବା ସଂଗଠନ ସଦସ୍ୟ ଅଳ୍ପଦିନ ମଧ୍ୟରେ ଏପରି ସେବା କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ସୂଚନା ମିଡିଆ ପରିବାର ତରଫରୁ ମଧ୍ୟ ୟୁନାଇଟେଡ୍ କ୍ଲବର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗାମୀ ଦିନରେ ଭଗବାନ ତାଙ୍କୁ ସମାଜରେ ଆହୁରି ସେବା କାର୍ଯ୍ୟ କରିବାକୁ ପ୍ରେରଣା ଦିଅନ୍ତୁ। ଯଶୀପୁର ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।